ରାଜ୍ୟରେ 500ରୁ ଉର୍ଦ୍ଧ୍ୱ ଆସନରେ ମିନିମମ୍ ଜିତିବା ଭଳି ଏକ ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି ଏବଂ ମୁଁ ଭାବୁଛି ଯେଉଁ ଲକ୍ଷ୍ୟ ଦିଆହେଇଛି ସେଥିରେ ଯୋଡ଼ିଏ ଜିନିଷ, ସରକାରଙ୍କର ବ୍ୟାପକ ନିଷ୍କ୍ରିୟପଣିଆ, ପଞ୍ଚାୟତରାଜ ବ୍ୟବସ୍ଥାକୁ ପୁରା ଧ୍ୱଂସ କରିବାର ଯେଉଁ ପ୍ରକ୍ରିୟା, ଭ୍ରଷ୍ଟାଚାରରେ ପଞ୍ଚାୟତରାଜ ସିଷ୍ଟମକୁ ବୁଡ଼େଇବାର ଯେଉଁ ସରକାରଙ୍କର ଷଡ଼ଯନ୍ତ୍ର ଏବଂ ତାଙ୍କ ଦଳର ନେତାମାନେ ପଞ୍ଚାୟତରାଜ ବିଭାଗକୁ ଆସୁଥିବା ବ୍ୟାପକ କେନ୍ଦ୍ରୀୟ ସହାୟତାକୁ ବାଟମାରଣା କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ଲୋକଙ୍କର ପ୍ରଚଣ୍ଡ ରୋଷ ଅଛି। ସେଇଥିପାଇଁ ଇଏ ଗୋଟିଏ ଦିଗ ଏବଂ ଭ୍ରଷ୍ଟାଚାର ମୁକ୍ତ ପଞ୍ଚାୟତରାଜ ବ୍ୟବସ୍ଥା ତିଆରି କରିବା, ଭୟମୁକ୍ତ ପଞ୍ଚାୟତରାଜ ବ୍ୟବସ୍ଥା ତିଆରି କରିବାର ଯେଉଁ ଭାରତୀୟ ଜନତା ପାର୍ଟିର କମିଟମେଣ୍ଟ ଅଛି, ଯେଉଁ କଥାକୁ ଆଧାର କରିକି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ବ୍ୟାପକ ଅର୍ଥ ବରାଦ କରୁଛନ୍ତି, କେନ୍ଦ୍ରୀୟ ଅର୍ଥ କମିଶନ ଆଜି ବ୍ୟାପକ ଭାବରେ ସହାୟତାର ହାତ ବଢ଼େଇଛନ୍ତି ପଞ୍ଚାୟତର ବ୍ୟବସ୍ଥାକୁ, ପଞ୍ଚାୟତକୁ ସିଧାସଳଖ ପଇସା ଆସିବା ଆରମ୍ଭ ହୋଇଛି, ବ୍ୟାପକ ପଇସା ଆସିବା ଆରମ୍ଭ ହୋଇଛି। ତାକୁ ନେଇକି ଆଗାମୀ ଦିନରେ ଯେଉଁ ବିକାଶ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ସେ ଲକ୍ଷ୍ୟକୁ ତିଆରି କରିବା ପାଇଁ, ସେ ଲକ୍ଷ୍ୟକୁ ପୁରାପୁରି ପରିପୂର୍ଣ୍ଣ କରିବା ପାଇଁ ଆମେ ଲୋକଙ୍କୁ ପ୍ରତିଶ୍ରୁତିବଦ୍ଧ ଅଛୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପୁରା ସୈନିକ ଭଳି ପ୍ରତିଟି କେନ୍ଦ୍ରୀୟ ସହାୟତା, କେନ୍ଦ୍ରୀୟ ହିତାଧିକାରୀମାନେ ଯେଉଁ ହିତାଧିକାରୀମାନଙ୍କ ପାଖକୁ ଆସୁଥିବା ପ୍ରତିଟି କେନ୍ଦ୍ରୀୟ ଯୋଜନା ଯେମିତି ଠିକ୍ ଢଙ୍ଗରେ ପହଞ୍ଚିବ, ତା ପାଇଁ ଆମେ ପୁରାପୁରି ଭାବରେ ପ୍ରତିଶ୍ରୁତିବଦ୍ଧ ଏବଂ ସୈନିକ ଭଳି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜଗିବେ। ୱାର୍ଡ଼ ସ୍ତରରେ ଲୋକମାନଙ୍କର ସହଭାଗିତାରେ ପଞ୍ଚାୟତ ସିଷ୍ଟମ ଚାଲିବ, ପଞ୍ଚାୟତରେ ବିକାଶର ଯୋଜନା ତିଆରି ହେବ, ଏଭଳି ଏକ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେବା ଆରମ୍ଭ କରିଛୁ ଏବଂ ଲୋକଙ୍କର ବିଶ୍ୱାସ ବି ଅଛି ଯେ ଦୀର୍ଘ ଦିନର ଅରାଜକତା ଦେଖିସାରିଛନ୍ତି, ଦୀର୍ଘ ଦିନର ପଞ୍ଚାୟତ ସିଷ୍ଟମର ଯେଉଁ ଭ୍ରଷ୍ଟାଚାର ତାକୁ ଦେଖିସାରିଛନ୍ତି ଏବଂ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ଲୋକ ତାକୁ ଗ୍ରହଣ କରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଏ କଥାକୁ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ୱାର୍ଡ଼ କମିଟି ଗଠନ ଚାଲିଥିଲା, ସେ ୱାର୍ଡ଼ କମିଟି ବି ପୁରା ପାଖେ ଚୂଡ଼ାନ୍ତ ପାଖାପାଖି ହେଇସାରିଛି। ତେଣୁକରି ୱାର୍ଡ଼ କମିଟିର ଶକ୍ତି ଏବଂ ସରକାରଙ୍କର ଯେଉଁ ଭ୍ରଷ୍ଟାଚାରୀ ଆଉ ଅକର୍ମାପଣିଆର ମୁହଁ, ଇଏ କଥାକୁ ନେଇକି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଫଳତାର ସିଡ଼ି ଚଢ଼ିବ।